ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତ ପାଲଟପୁର ଗ୍ରାମର ଜଣେ ମହିଳାଙ୍କୁ ଝାମ୍ପି ନେଇ କୁମ୍ଭୀର ଖାଇଦେଲା। ସୂଚନା ଅନୁସାରେ ପାଲଟପୁର ଗ୍ରାମର ଅନାମ ଚରଣ ଜେନାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନା ଆଜି ସକାଳୁ ବିରୂପା ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଝାମ୍ପି ନେଇ ନଦୀ ଗର୍ଭକୁ ଚାଲିଯାଇଥିଲା। ମହିଳାର ଚିତ୍କାର ଶୁଣି ଗ୍ରାମବାସୀ ନଦୀକୂଳରେ ରୁଣ୍ଡ ହୋଇଥିଲେ। ନଦୀରେ ମହିଳା ଜଣଙ୍କୁ କୁମ୍ଭୀର ଛିଞ୍ଚାଡ଼ି ଛିଞ୍ଚାଡ଼ି ଖାଉଥିବା ଦୃଶ୍ୟ ଲୋକମାନେ ଦେଖିଥିଲେ। କିନ୍ତୁ ନଦୀକୁ ଯାଇ ମହିଳାଙ୍କୁ ଉଦ୍ଧାର କରିବାକୁ କାହାରି ସାହସ ପାଉନଥିଲା। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବେଡ଼ିଂ ମାଧ୍ୟମରେ ନଦୀକି ଯିବାରୁ କୁମ୍ଭୀରଟି ମହିଳାକୁ ଛାଡ଼ି ପକାଇଥିଲା। ଅଗ୍ନିଶମ ବାହିନୀ ଜ୍ୟୋତ୍ସ୍ନାରାଣୀଙ୍କ ଅଧା ଶରୀରକୁ ଉଦ୍ଧାର କରି ନଦୀ କୂଳକୁ ଆଣିଥିଲେ। ବରୀରେ ବିଭିନ୍ନ ନଦୀରେ କୁମ୍ଭୀର ଆତଙ୍କ କରୁଥିବା ବେଳେ ଆଜକୁ କିଛି ଦିନ ତଳେ ଅନ୍ୟାସୀପୁରଠାରେ ବ୍ରାହ୍ମଣୀ ନଦୀରେ ଏକ ଗାଈକୁ କୁମ୍ଭୀର ଝାମ୍ପ ମାରିଥିବା ବେଳେ ଗାଈଟି ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲା। ଆଜି କୁମ୍ଭୀର ଜଣେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଝୁଣି ଖାଇଥିବାର ଦୃଶ୍ୟ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ବନ ବିଭାଗର ଖାମଖିଆଲି ଓ ଦାୟିତ୍ୱହୀନତା ପାଇଁ ଆଜି ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଉଦ୍ଧାର ହୋଇଥିବା ଅର୍ଦ୍ଧ ଶରୀରକୁ ଜବତ କରି 21/23 ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ବନ ବିଭାଗ ଡାକବାଜି ଯନ୍ତ୍ର ଦ୍ୱାରା ଅମଠପୁର ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବରୀ ବିଧାୟକ ସୁନନ୍ଦା ଦାସ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରବର୍ଗକୁ ସମବେଦନା ଜଣାଇବା ସହ ସହକାରୀ ସ୍ତରରେ ଯାହା ସମ୍ଭବ ତାହା କରିବେ ବୋଲି କହିଥିଲେ। ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି ପହଞ୍ଚିଥିଲେ। ବନ ବିଭାଗ ପକ୍ଷରୁ 6 ଲକ୍ଷ ଟଙ୍କା ମୃତକ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। ପ୍ରାରମ୍ଭିକ ଭାବେ ମୃତକଙ୍କ ସ୍ୱାମୀ ଅନାମ ଜେନାଙ୍କ ନାମରେ 60,000 ଟଙ୍କାର ଚେକ୍ ବରୀ ତହସିଲଦାର ଜରିଆରେ ପ୍ରଦାନ କରାଯାଇଥିବା ବୈରୀ ବନ ବିଭାଗ ଅଧିକାରୀ ଅଭିରାମ ଜେନା ସୂଚନା ଦେଇଛନ୍ତି। ବାକି ଅର୍ଥରାଶି ସରକାରୀ ନଥି ପତ୍ର ଦାଖଲ ପରେ ପ୍ରଦାନ କରାଯିବ କହିଛନ୍ତି। ସଞ୍ଜୋତ କୁମାର ମହାନ୍ତି, ଏନ୍କେ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।